ହ୍ୟାଲୋ ପିଲାମାନେ, ଆଜି ଆମେ ଆଲୋଚନା କରିବା କିଛି ପ୍ରିପୋଜିସନ୍। ଦେଖ, ତୁମର ଦଶମ ଶ୍ରେଣୀ ପରୀକ୍ଷାରେ, ନବମ ଶ୍ରେଣୀ ପରୀକ୍ଷାରେ ଆଉ କମ୍ପିଟେଟିଭ୍ ପରୀକ୍ଷାରେ ଆସୁଥିବା ଭଳି କିଛି ପ୍ରଶ୍ନ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ କହି ରଖୁଛି, ଯଦି ଚ୍ୟାନେଲକୁ ଥରେ ଆସିଛ ବା ପ୍ରଥମ ଥର ପାଇଁ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ରହିଛି ତାକୁ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ ପିଲାମାନେ, କମ୍ପିଟେଟିଭ୍ ପରୀକ୍ଷାରେ ଆସୁଥିବା ଭଳି ପ୍ରଶ୍ନ ବା ପ୍ରିପୋଜିସନ୍ କେମିତି ୟୁଜ୍ କରାଯାଏ, କ'ଣ ଥିଲେ ପ୍ରିପୋଜିସନ୍କୁ ଆମେ ଭଲ ଭାବରେ ୟୁଜ୍ କରିପାରିବା, ତାକୁ ତୁମେମାନେ ଭଲ ଭାବରେ ଲକ୍ଷ୍ୟ କରିବ। ସେ ବିଷୟରେ ବର୍ତ୍ତମାନ ମୁଁ କହିବାକୁ ଯାଉଛି। ଦେଖ, ପିଲାମାନେ, we are living dash Chennai. ଆମେ ପ୍ରଥମେ 1 ନମ୍ବର ପ୍ରଶ୍ନକୁ ସମାଧାନ କରିବା। We are living dash Chennai. ତ ଅପସନ୍ ତୁମ ପାଖରେ ଦିଆହେଲା, A option A from, option B beside, option C for, option D in. ଦେଖ, we are living, ଆମ୍ଭେମାନେ ବାସ କରୁଛନ୍ତି। କେଉଁଠି ପିଲାମାନେ ଆମ୍ଭେମାନେ ବାସ କରୁଛନ୍ତି ନା, we are living dash Chennai, ଆମେ ଚେନ୍ନାଇ ଠାରେ ବାସ କରୁଛନ୍ତି, ଯେଉଁଟାକି ଆମେ ଏଠି ଫ୍ରମ୍ ଲେଖିବା କି? କଦାପି ଏଠି ଫ୍ରମ୍ ହେବ ନାହିଁ। ତ ଆମେ ଫ୍ରମ୍ କେଉଁଠି ଲେଖିବା ପିଲାମାନେ? ଯେଉଁ ଜାଗାରୁ ଆମେ ଆସିବା, ମନେକର ଆମେ କଟକରୁ ଆସିବା, ତାହେଲେ ଆମେ ଲେଖିବା ଏଠି କ'ଣ? ଫ୍ରମ୍ କଟକ। ବୁଝିପାରିଲ? ଯେଉଁ ଜାଗାରୁ ଆମେ ଆସିବା ସେଠି ଆମେ ଫ୍ରମ୍ ୟୁଜ୍ କରିବା। ତାପରେ ଦେଖ, ଯେତେବେଳେ ଆମେ ଚିନ୍ତା କରିବା ବିସାଇଡ଼, ବିସାଇଡ଼ ହେବ କି? ବିସାଇଡ଼ ମାନେ ହେଲା ପିଲାମାନେ ପାଖରେ। ଏଠି we are living Chennai ଦେଇଛି, ଏଠି ବାକ୍ୟ ଆମେ ଏଠି ଡ୍ୟାସ୍ ପୂରଣ ଦେଇଛି, ଏଇ ଡ୍ୟାସ୍ଟା ଆମେ ଫିଲ୍ଅପ୍ କରିବା। ତାହେଲେ ବିସାଇଡ଼ ମାନେ ହେଲା ପାଖରେ। ପିଲାମାନେ କୁହ, ଏଇ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି we are living dash Chennai, ତେଣୁ ଏଠି ଆମ୍ଭେମାନେ ବାସ କରୁଛନ୍ତି ବା ରହୁଛନ୍ତି ଚେନ୍ନାଇ ପାଖରେ କି ନା? ଇଏ ବି ସମ୍ପୂର୍ଣ୍ଣ ଭୁଲ ରହିବ। ପିଲାମାନେ ବୁଝିପାରୁଛ ତ? ଦେଖ, ତାପରେ ଆମେ ଯଦି ଲେଖିବା ଫର୍, ତାହେଲେ ଆମେ ଫର୍ କେଉଁଠି ଲେଖିବା ନା, ଯେଉଁ ଜାଗାରୁ ଆମେ, ଯେଉଁ ଜାଗାକୁ ଆମେ ଯିବା, ତାହେଲେ ସେଇଠି ଆମେ ଫର୍ ଲେଖିବା। ଦେଖ, ଯେଉଁ ଜାଗାକୁ ଆମେ ଯିବା, ମନେକର ଆମେ ଭୁବନେଶ୍ୱର ଯିବା, ତାହେଲେ ଆମେ ଜର୍ଣ୍ଣିଟା ଯେତେବେଳେ ଆମେ ଯାତ୍ରା ଆରମ୍ଭ କରିବା କେଉଁଠିକି ନା ଭୁବନେଶ୍ୱର, ଭୁବନେଶ୍ୱର ଯାତ୍ରା ଆରମ୍ଭ କରିବା, ତ ଆମେ ସେଇଠି ଆମେ ଫର୍ ୟୁଜ୍ କରିବା। ଦେଖ, ବର୍ତ୍ତମାନ we are living in Chennai, in Chennai ଆମେ କାହିଁକି ଲେଖିବା? ତ ଦେଖ, ଯେତେବେଳେ ଆମେ ଗାଁରେ ରୁହନ୍ତି ତାହେଲେ we are living in village, ସେଇଭଳି ଭାବରେ we are living in Chennai, ତାହେଲେ ଆମେ କେଉଁଠି ବାସ କରନ୍ତି ପିଲାମାନେ? ଚେନ୍ନାଇରେ ବାସ କରନ୍ତି। ତ ସଠିକ୍ ଆନ୍ସର୍ ପିଲାମାନେ ଇନ୍ ହେବ, we are living in Chennai. ଜମା ବି ଫ୍ରମ୍, ବିସାଇଡ଼, ଫର୍ ଲାଗିବ ନାହିଁ। ତେଣୁ ତା'ର ସଠିକ୍ ଆନ୍ସର୍ ହେବ ଡି, ଇନ୍। ବୁଝିପାରିଲ ନା? ଦେଖ, ମୁଁ ଗୋଟେ କ୍ୱେଶ୍ଚନ୍ର ସବୁ ଅପସନ୍ ଗୁଡ଼ିକୁ ତୁମକୁ ବୁଝେଇଦେଲି, ପୁରା ଏକଦମ କ୍ଲିଅର୍ ହେଇଯିବ ବୋଲି ମୋର ଆଶା। ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ଘଣ୍ଟି ବଟନ୍ଟି ରହିଛି ତାକୁ ତୁମେ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, ତାପରେ 2 ନମ୍ବର କ୍ୱେଶ୍ଚନ୍କୁ ଦେଖ। 2 ନମ୍ବର କ୍ୱେଶ୍ଚନ୍ କହିଲା, she saw the aeroplane fly out dash the mountain. ତାହେଲେ ଆମେ ଏଠି କ'ଣ ୟୁଜ୍ କରିବା ନା, ସେ ଦେଖିଲା ଏରୋପ୍ଲେନ୍କୁ ଫ୍ଲାଏ ଆଉଟ୍ ମାନେ ଉଡ଼ିଥିଲା। କେଉଁଠି ଉଡ଼ିଥିଲା ପିଲାମାନେ? ମାଉଣ୍ଟେନ୍। ତ ମାଉଣ୍ଟେନ୍ର ମାନେ ପର୍ବତର ଉପରେ ନା କରରେ ନା ପର୍ବତରେ ନା ପର୍ବତ ଉପରେ? ତ ଇନ୍, ପର୍ବତରେ ବା ପର୍ବତ ଭିତରେ କେଉଁଠି ଉଡ଼ୁଥିଲା? ତ ସଠିକ୍ ପ୍ରିପୋଜିସନ୍ କ'ଣ ହେବ ପିଲାମାନେ ଲକ୍ଷ୍ୟ କର, ସଠିକ୍ ପ୍ରିପୋଜିସନ୍ କ'ଣ ହେବ? ଦେଖ, ଯଦି ଆମେ ଚିନ୍ତା କରିବା ଯେ she saw the aeroplane fly out, ଏରୋପ୍ଲେନ୍ଟି ଉଡ଼ୁଥିବାର ସେ ଦେଖିଲା, ଡ୍ୟାସ୍ ଦ ମାଉଣ୍ଟେନ୍, ତାହେଲେ ସେଇଟା ମାଉଣ୍ଟେନ୍ ଉପରେ ଉଡ଼ୁଥିଲା କି ପର୍ବତ ଉପରେ ନା? ଦେଖ, ତାପରେ କମା ଦେଇକି ଲେଖିଛି ଦେଖ ଏଠି ପିଲାମାନେ, near our area, near our area. ଯେତେବେଳେ ପିଲାମାନେ ଗୋଟେ ଏରିଆ ଦେଇଥିବ, ଯେତେବେଳେ ପିଲାମାନେ କ'ଣ ଦେଇଥିବ, ଏରିଆ ଦେଇଥିବ, ସେତେବେଳେ ଆମେ କ'ଣ ଚିନ୍ତା କରିବା ନା, ସେତେବେଳେ ପ୍ରଥମେ ଆମେ ଚିନ୍ତା କରିବା, ସପୋଜ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି ଦେଖ, ଏଇଟା ଗୋଟେ ଟେବୁଲ୍ ରହିଛି। ଏଇଟା ପିଲାମାନେ କ'ଣ ରହିଛି? ଟେବୁଲ୍ ରହିଛି। ଯଦି ଏଇ ଯେଉଁ କ୍ୟାମ୍ପସଟା ରହିଲା, ଏଇ ଯେଉଁ ଭିତରେ ଯେଉଁ ଫାଙ୍କାଟା ରହିଲା, ଏଇ ବାଉଣ୍ଡ୍ରି ଭିତରେ ଯଦି ଗୋଟେ ଜିନିଷ ରହିବ ତାହେଲେ କ'ଣ ହେବ ନା ଅଣ୍ଡର ହେବ, UNDER, under ହେବ। ଦେଖ, ମୁଁ ଯଦି ଏଇ କ୍ୟାମ୍ପସଟାକୁ କିନ୍ତୁ ବଢ଼େଇଦେନି, ବଢ଼େଇ ଦେଲା ପରେ ମୁଁ ଏଇ ଜାଗାର ଉପରକୁ ଗୋଟେ ଜିନିଷ ରହିବ, ତାହେଲେ ଏଇ ଜାଗାର ଉପରେ ଗୋଟେ ଜିନିଷ ରହିବ, ତାହେଲେ କ'ଣ ହେବ? ଏଠି ଓଭର ହେବ, OVER, over ହେବ। ପିଲାମାନେ ବୁଝିପାରିଲ ନା? ଏଠି କ'ଣ ହେବ ପିଲାମାନେ? ଓଭର ହେବ। ଯଦି ଦେଖ, ଯଦି ଏଇ ଜାଗାଟା ଏଇଠି ରହିଲା, ଏଇ ଜାଗା ଏଇଠି ରହିଲା, ମୁଁ ଏଇ ଯେଉଁ ଗାର ଦେଖ, ଲକ୍ଷ୍ୟ କର ପିଲାମାନେ, ଏଇ ଗାରର ଉପରକୁ ଗୋଟେ ଜିନିଷ ରଖିଲି। ଦେଖ, ଇଏ ଭର୍ଟିକାଲି ରହିଲା ନାହିଁ, ଏ ଜାଗା ଏଠି ରହିଲା, କିନ୍ତୁ ଇଏ ୟା ଏଇ ଯେଉଁ ଗାର ପଡ଼ିଛି ପିଲାମାନେ, ଏଇ ଗାରଠୁ ଏଇ ବଲ୍ଟି ଉପରେ ରହିଲା। ଯଦି ଏଠି ଉପରେ ରହିଲା ତାହେଲେ ୟାଠୁ ଉପରେ ରହିଲା, କିନ୍ତୁ ତା ସିଧାରେ ତ ରହିନି, ତା କ୍ୟାମ୍ପସ୍ ଭିତରେ ରହିନି, ତା ବାଉଣ୍ଡ୍ରି ଭିତରେ ରହିନି, ତାହେଲେ କ'ଣ ହେବ ନା ଏଠି ହେବ କ'ଣ ପିଲାମାନେ? ଏବଭ୍, ଏବଭ୍ ହେବ। କ'ଣ ହେବ? ଏବଭ୍। ବୁଝିପାରିଲ ନା? ଏଥର କେଉଁଠି ଏବଭ୍, କେଉଁଠି ଓଭର, କେଉଁଠି କ'ଣ ଲାଗେ ଦେଖ। ସେଇଥିପାଇଁ ଏଇ ଯେଉଁ ଲେଖା ହେଇଛି question 2, she saw the aeroplane fly out, ଏରୋପ୍ଲେନ୍ଟି ଉଡ଼ୁଥିଲା, ଡ୍ୟାସ୍ ଦ ମାଉଣ୍ଟେନ୍। ଜମା ବି ଏଠି ଆଟ୍ ହେବନି, କାହିଁକିନା ଆଟ୍ ଜମା ବି ହେବନି। ତାହେଲେ ପର୍ବତ ଉପରେ ଉଡ଼ୁଥିଲା, ତାହେଲେ ପର୍ବତ ଉପରେ ଯେଉଁଟାକି ନିୟର ଆୱାର ଏରିଆ, ଆମ ଏରିଆ ଭିତରେ ଉଡ଼ୁଥିଲା, ତାମାନେ ତା'ର ବାଉଣ୍ଡ୍ରି ରହିଛି। ଯଦି ବାଉଣ୍ଡ୍ରି ରହିଛି ତାହେଲେ ଏଠି ସଠିକ୍ ଆନ୍ସର୍ ହେବ ଓଭର। କ'ଣ ପିଲାମାନେ ହେବ ସଠିକ୍ ଆନ୍ସର୍? ତାର ସଠିକ୍ ଆନ୍ସର୍ ପିଲାମାନେ ଓଭର ହେବ। ମୁଁ ଆଶା କରୁଛି ତୁମେମାନେ ଏ ପ୍ରଶ୍ନର ସମାଧାନକୁ ବୁଝିପାରୁଥିବ। ଦେଖ, ଆମେ 3 ନମ୍ବର କ୍ୱେଶ୍ଚନକୁ ଆଲୋଚନା କରିବା। 3 ନମ୍ବର କ୍ୱେଶ୍ଚନକୁ ଆଲୋଚନା କରିବା, ଭଲ ଭାବରେ ଲକ୍ଷ୍ୟ କର। 3 ନମ୍ବର କ୍ୱେଶ୍ଚନ କ'ଣ କହିଲା ନା, she went to the wrong address, she went to the wrong address dash mistake. She went to the wrong address, ତାହେଲେ she went to the wrong address. ଦେଖ, ସେ ରଙ୍ଗ ଆଡ୍ରେସ୍ ମାନେ କ'ଣ ବୋଲେ, ମାନେ ଭୁଲ ଠିକଣାରେ ସେ ଗଲା, ଡ୍ୟାସ୍ ମିଷ୍ଟେକ୍। ଆମେ ସବୁବେଳେ କହୁଛନ୍ତି ବାଇ ମିଷ୍ଟେକ୍ ଭୁଲ ହେଇଗଲା, ଆଉ କ'ଣ ବାଇ ମିଷ୍ଟେକ୍ ଏଇ କାମଟା ହେଇଗଲା। ଆଉ ତାହେଲେ ଆମେ ଅଲରେଡ଼ି ଜାଣିସାରିଲେଣି ଏଇଟା ଆନ୍ସର୍ କ'ଣ ହେବ ନା, ଜମା ବି ଥ୍ରୋ ହେବନି, କାହିଁକିନା ଥ୍ରୋ ହେଲା ମାନେ, ଥ୍ରୋ ମାନେ ମଧ୍ୟରେ, ମାନେ ମଝି ଦେଇକି ଯଦି ଯିବ, ଏଇଟା ଗୋଟେ ରାସ୍ତା, ଏଇଟା ଯଦି ଜଙ୍ଗଲ ରହିଲା ଦୁଇ ସାଇଡ଼୍ରେ, ଯେତେବେଳେ ମଝିରେ ଏମିତି ଚାଲି ଚାଲି ଯିବା ତାହେଲେ ଏଠି ଥ୍ରୋ ବସିବ। ହେଲା, ଇନ୍ କେଉଁଠି ବସିବ ପିଲାମାନେ ତ ଜାଣିଛ ସବୁ। ଦେଖ, ଇନ୍ ହେଲା ଭିତର ଅର୍ଥରେ ବସିବ, ତ ୱିଥ୍ ହେଲା ସହିତ, ଯେଉଁଟାକି ଏଠି ମାନେ କମ୍ପ୍ଲିଟଲି ଭୁଲ। ଦେଖ, ତାହେଲେ ଏଠି ଆମେ ଲାଗିବ କ'ଣ? ବାଇ, ବାଇ ମିଷ୍ଟେକ୍। ତ ଏଇଟା ପିଲାମାନେ ସବୁ ଜାଣିଛ। She went to the wrong address, ସେ ରଙ୍ଗ ଆଡ୍ରେସ୍ରେ ସେ ଚାଲିଗଲା ବା ସେ ଜାଗାକୁ ଗଲା, ଯେଉଁଟାକି ବାଇ ମିଷ୍ଟେକ୍ରେ, ବାଇ ମିଷ୍ଟେକ୍।
ବୁଝିପାରିଲ ନା ପିଲାମାନେ? ବାଇ ମିଷ୍ଟେକ୍ରେ ଗଲା ସିଏ। ତାପରେ 4 ନମ୍ବର ଦେଖ। 4 ନମ୍ବର ହେଉଛି, 4 ନମ୍ବର ଦେଖ, I stayed in bed dash 7:30. 7:30. I stayed in bed, ତାମାନେ ମୁଁ ବେଡ଼୍ରେ ରହିଲି, ମୁଁ ବେଡ଼୍ରେ ରହିଲି। ବାଇ because, ହେ ଏଇଟା ଜମା ବି ଠିକ୍ ନୁହେଁ ଏଇଟା। ବାଇ because, Bai because ମାନେ କାରଣ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ ବାଇ because. ତ ଏଇ ଅପସନ୍କୁ ପ୍ରଥମେ କାଟିଦେବା। ତାପରେ ବିସାଇଡ଼୍ ତ ମୁଁ ଅଲରେଡ଼ି ବୁଝେଇ ସାରିଛି ପିଲାମାନେ। ବିସାଇଡ଼୍ ମାନେ ହେଲା କ'ଣ? ପାଖରେ। ତାହେଲେ I stayed in bed dash half past ten. ଯେହେତୁ ଏଇଠି ଗୋଟେ ସମୟ କହିଛି, ଏଠି ସମୟ କହିଛି 7:30, ଯେଉଁଟାକି 7:30 ମାନେ ହେଲା 7ଟା ବାଜି 30 ମିନିଟ୍ ହେଇସାରିଲାଣି, ମାନେ 7:30, 7:30। ତ ଯେହେତୁ ସମୟ କହିଛି, ଏଠି କଦାପି ଲାଗିବନି ବାଇ, because, ବିସାଇଡ଼୍ ଲାଗିବନି। ସଠିକ୍ ଆନ୍ସର୍ ପିଲାମାନେ ମନେ ରଖ, ତାର ସଠିକ୍ ଆନ୍ସର୍ ହେଉଛି ଅନ୍ଟିଲ୍। ତାହେଲେ I stayed in bed, ମୁଁ ବେଡ଼୍ରେ ରହିଲି ଅନ୍ଟିଲ୍ 7:30, ମାନେ 7:30 ପର୍ଯ୍ୟନ୍ତ ମୁଁ ବେଡ଼୍ରେ ରହିଲି। ପିଲାମାନେ, ମୁଁ ଆଶା କରୁଛି ପୁରା ଏକଦମ ତୁମେ କ୍ଲିୟର୍ ହେଇଯାଇଥିବ। ତାପରେ ଲକ୍ଷ୍ୟ କର, 5 ନମ୍ବର କ୍ୱେଶ୍ଚନ୍କୁ ଲକ୍ଷ୍ୟ କର। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 5 ନମ୍ବର କ୍ୱେଶ୍ଚନ୍ କହିଲା, the officials were very enthusiastic dash the targets achieved by the employees. ଦେଖ, the officials were very enthusiasm, ତାହେଲେ ଅଫିସିଆଲ୍ସ ମାନେ ସେମାନେ ବହୁତ ଆଗ୍ରହୀ ଥିଲେ। ଆଗ୍ରହୀ କ'ଣ ପାଇଁ ଥିଲେ ନା dash the target achieved by the employees. ତାହେଲେ ଏମ୍ପ୍ଲୟିମାନଙ୍କ ଦ୍ୱାରା ସେମାନେ ଯେଉଁ ତାଙ୍କର ଯେଉଁ ଟାର୍ଗେଟ୍ ଯେଉଁ ରହିଥିଲା, ଟାର୍ଗେଟ୍ ରହିଥିଲା, ସେଇ ଟାର୍ଗେଟକୁ ସେମାନେ କ'ଣ କରିବେ ନା ଆଚିଭ୍ କରିବେ। ଦେଖ, ଏଠି ଆଟ୍ the target କେବେ ହେବନି, ଆଟ୍ the target କେବେ ହେବନି। ଦେଖ, ବାଇ ଦ ଟାର୍ଗେଟ୍ ହେବ କି ନା? ତାହେଲେ about the targets achieved by the employees, ଜମା ବି ଇନ୍ ହେବନି। ତୁମେ ଦେଖ ନା, ଲେଖ, the official were very enthusiastic in the targets, ଜମା ବି ନୁହେଁ, କାହିଁକିନା ସେଣ୍ଟେନ୍ସଟା ପୁରା ଭୁଲ ହେଲା। ତାପରେ ଦେଖ, ଯଦି ଆମେ ଲେଖିବା the official were very enthusiastic by the targets achieved, sentence ଦେଖ ପିଲାମାନେ ଭୁଲ ହେଉଛି। ଅଫିସିଆଲ ଗୁଡ଼ିକ, ଅଫିସିଆଲ ଯେଉଁମାନେ ସବୁ ରହିଛନ୍ତି, ସେମାନେ ହେଲା ୱେଆର୍ ଭେରି ଏନ୍ଥୁସିଆଷ୍ଟିକ୍, ସେମାନେ ବହୁତ ଆଗ୍ରହୀ ଅଛନ୍ତି। କ'ଣ ପାଇଁ ନା about the dash the targets achieved by the employee, ଏମ୍ପ୍ଲୟିମାନଙ୍କ ଦ୍ୱାରା ସେମାନେ ଟାର୍ଗେଟକୁ ଆଚିଭ୍ କରିବେ, ଯେଉଁଟାକି ବାଇ ହେବ ନାହିଁ, କାହିଁକିନା ଅଲରେଡ଼ି ଏଠି ବାଇ ଦ ଏମ୍ପ୍ଲୟି ଅଲରେଡ଼ି ଲେଖାଯାଇଛି, ତ ବାଇ କେବେ ହେବନି। ଦେଖ, ସଠିକ୍ ଆନ୍ସର୍ ପିଲାମାନେ ଏବାଉଟ୍। ତାହେଲେ the officials were very enthusiastic about the targets achieved. ତାହେଲେ କାହା ବିଷୟରେ ସେମାନେ ପ୍ରବଳ ଆଗ୍ରହୀ ଥିଲେ ନା ଟାର୍ଗେଟ୍ ଆଚିଭ୍, କେମିତି ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚି ପାରିବେ ସେ ବିଷୟରେ ସେମାନେ ବହୁତ ଆଗ୍ରହୀ ଥିଲେ। କାହା ଦ୍ୱାରା ନା ବାଇ ଦ ଏମ୍ପ୍ଲୟି, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ଦ୍ୱାରା। ବୁଝିପାରିଲ? 6 ନମ୍ବର କ୍ୱେଶ୍ଚନ୍ ଦେଖ। He is ready to move dash his pets. He is ready to move, ତେଣୁ ସେ he is ready to move ମାନେ ହେଲା ସେ ଚାଲିବା ପାଇଁ ବା ଗତି କରିବା ପାଇଁ ପୁରା ରେଡ଼ି ଅଛି, ମାନେ ପ୍ରସ୍ତୁତ ଅଛି। ଡ୍ୟାସ୍ his pets, କାହା ସହିତ ପିଲାମାନେ? ୱିଦିନ୍ ହେବ କି? ୱିଦିନ୍ ମାନେ ମଧ୍ୟରେ, ଜମା ବି ହେବନି ୱିଦିନ୍ ମଧ୍ୟରେ। ଏଲଙ୍ଗ ମାନେ ହେଲା ଏକାକୀ, ଏଇଟା ହେବନି। ଥ୍ରୋ ହେଲା ମଧ୍ୟରେ, ଜମା ହେବନି। ତା ସଠିକ୍ ଆନ୍ସର୍ ପିଲାମାନେ ୱିଥ୍। ତାହେଲେ he is ready to move, ସେ ଯିବା ପାଇଁ ପୁରା ପ୍ରସ୍ତୁତ ଅଛି। କାହା ସହିତ ନା ୱିଥ୍ his pets, ତାର ଯେଉଁ ପୋଷା ଜିନିଷ, ପୋଷା ସବୁ, ପୋଷା ଯେଉଁ ପ୍ରାଣୀ ରହିଛନ୍ତି, ତାଙ୍କ ସହିତ ସେ ଯିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ଅଛନ୍ତି। ବୁଝିପାରିଲ ନା? ବୁଝିପାରିଲ ନା ପିଲାମାନେ? ଯଦି ନ ବୁଝିପାରୁଛ ପ୍ରିପୋଜିସନ୍ ପିଲାମାନେ, ମୋତେ କମେଣ୍ଟରେ ଲେଖ କ'ଣ ବୁଝିପାରିଲ ନାହିଁ, କ'ଣ ବୁଝିପାରିଲ ନାହିଁ ମୋତେ ଲେଖ। ମୁଁ ତୁମକୁ ଗୋଟେ ଗୋଟେ କରି ବୁଝାଉଛି ପ୍ରିପୋଜିସନ୍। କ'ଣ ତୁମେ ବୁଝିପାରିଲ ନାହିଁ ମୋତେ ଲେଖିକି ପଠେଇବ, ହେଲା। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ। ଏଇଭଳି ପିଲାମାନେ ତୁମେ ଯଦି 100ଟା କ୍ୱେଶ୍ଚନ୍ ଦେଖିବ, 100ଟା କ୍ୱେଶ୍ଚନ୍ ଦେଖିବ, ତୁମେ ଗ୍ରାମାର ଟୋଟାଲି ଭୁଲ କରିକି ଆସିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ତୁମ ଠିକ୍ ହେବ। ତୁମେ ଯେତେ ମୂର୍ଖ ହେଉ ନା କାହିଁକି, ତୁମେ ଯେତେ ମୂର୍ଖ ହେଉ ନା କାହିଁକି, ତୁମେ ଭୁଲ କରିକି ଆସିବ ନାହିଁ ଯଦି ତୁମେ 100ଟା ଭିଡ଼ିଓ ଏମିତି ଦେଖିବ, ମାନେ 100ଟା କ୍ୱେଶ୍ଚନ୍ ଯଦି ତୁମେ ଦେଖିବ, ତାହେଲେ ତୁମେ କୌଣସି ଭୁଲ ହେବନି, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। 7 ନମ୍ବର ଦେଖ, She agreed dash the idea of our chief cook yesterday. କ୍ୱେଶ୍ଚନଟାକୁ ଭଲକି ବୁଝ। ସି ଏଗ୍ରିଡ୍, ସେ ରାଜି ହେଇଗଲେ, dash the idea of our chief cook। ତାହେଲେ ସେ ଯେଉଁ ରାଜି ହେଇଗଲେ କ'ଣ ନା ହି ଏଗ୍ରି, ଏଗ୍ରି ପାଖରେ ପିଲାମାନେ, ଏଗ୍ରି ପାଖରେ ଟୁ ଲାଗେ, ଏଗ୍ରି ପାଖରେ ୱିଥ୍ ଲାଗେ। ଆମେ ଯେତେବେଳେ ଏଗ୍ରି ପାଖରେ ଏଠି କ'ଣ ଲଗେଇବା ଦେଖ, ମୁଁ ତୁମକୁ ବୁଝାଉଛି। ତାମାନେ ଏଠି ଫର୍ ଲାଗିବନି, ଇନ୍ ଲାଗିବନି, ସିନ୍ସ ଲାଗିବ ନାହିଁ। ତାହେଲେ ତିନିଟା ଅପସନ୍ ଲାଗିବନି ଏଇଥିପାଇଁ କି କ୍ୱେଶ୍ଚନଟା ଭଲସେ ଆଉ ଥରେ ଦେଖ, ବୁଝେଇ ଦେଉଛି। She agreed dash the idea of our chief cook। ତାହେଲେ ଆମର ଯେଉଁ ରହିଛି, ଯେଉଁ ମୁଖ୍ୟ ଯେଉଁ ରୋଷେଇଆ ରହିଛି, ତାର ଆଇଡ଼ିଆ ହେଲା, ଆଇଡ଼ିଆ ଏତିକି ମୁଁ ରଖିନି ବାକ୍ୟଟା। ଯେଉଁ ମୁଖ୍ୟ ଯେଉଁ ରହିଛି ରୋଷିଆ ବା ରୋଷେଇଆ ଯେଉଁ ରହିଛି, ତାର ଯେଉଁ ରହିଛି ଆଇଡ଼ିଆ, ତାର ଯେଉଁ ଧାରଣା ରହିଛି, ସି ଏଗ୍ରିଡ୍, ତାହେଲେ ଧାରଣା ସହିତ କ'ଣ ହେବ? ଧାରଣା ସହିତ କ'ଣ ହେବ ପିଲାମାନେ? ତାହେଲେ ସେ ହେଲା କ'ଣ? ରାଜି ହେବ। କ'ଣ ହେବ? ରାଜି ହେବ, ଯେଉଁଟାକି ଏଷ୍ଟରଡେ ଗତକାଲି ଥିଲା, ଗତକାଲି ସେ ରାଜି ହେବ। ତ ଏଠି ସିନ୍ସ କଦାପି ବସିବନି। ସିନ୍ସ ଟାଇମ୍ କାହିଁକି ବସିବ ଏଠି? ତ she agreed since the idea of our, since ଜମା ବସିବନି, ସିନ୍ସ ମାନେ ଠାରୁ। ଦେଖ, ଇନ୍ ବାଲା, in the idea of our chief cook। ତାହେଲେ ଏଠି ଯେଉଁ ରହିଛି ଇନ୍ କୁକ୍, କୁକ୍ ରହିଛି, ଯେଉଁ ମୁଖ୍ୟ ରୋଷେଇଆ ରହିଛି, ତାର ଧାରଣା ଭିତରେ କ'ଣ ରାଜି ହେବ? ଏଠି ତ ଭୁଲ ରହୁଛି। ତା ଧାରଣା ପାଇଁ କାହିଁକି ରାଜି ହେବ? ତା ସଠିକ୍ ଆନ୍ସର୍ ପିଲାମାନେ ଗୋଟେ ମନେ ରଖ, ଯେତେବେଳେ ଏଗ୍ରି ଆସିବ ସେତେବେଳେ ତୁମେ ୱିଥ୍ ଗୋଟେ ଅଛି, ୱିଥ୍, ଏଗ୍ରି ୱିଥ୍ ଆସିବ ଯଦି ପର୍ସନ୍ ଥିବ। ଏଗ୍ରି ୱିଥ୍ ବସିବ ଯଦି ପର୍ସନ୍ ଥିବ, ଏଗ୍ରି ଟୁ ବସିବ ଯଦି ପ୍ରପୋଜାଲ୍ ଥିବ। ପୁରା ମୁଁ ଭାବୁଛି ତୁମେ ପିଇଦେଲ। ଦେଖ, ଏଗ୍ରି ଟୁ ବସିବ ଯଦି ପ୍ରପୋଜାଲ୍ ଥିବ ବା କୌଣସି ଆଇଡ଼ିଆ ଥିବ। ତାହେଲେ ଏଠି ଆଇଡ଼ିଆ ରହିଲା ନା, ଏଠି ସିଧା ଲେଖିବ ଟୁ, ଯେଉଁଟାକି ତୁମର ହେବ ସଠିକ୍ ଆନ୍ସର୍। କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ agree to the idea of our cook yesterday. ବୁଝିପାରିଲ ନା? ଖାଲି କ୍ୱେଶ୍ଚନ୍ରେ ପିଲାମାନେ ମୁଁ ତୁମକୁ ଯଦି କହିଦେମି "She agreed to the idea of our chief cook yesterday", ତାହେଲେ ତୁମେ କିଛି ବୁଝିପାରିବନି। ତୁମେ ଗୋଟେ ଘୋଷିଲା ଭଳିଆ ବୁଝିପାରିବ। ତାହେଲେ ତୁମର କିଛି ଲାଭ ହେବନି। ପରୀକ୍ଷାରେ ଯଦି ଯିବ, ତାହେଲେ ଶୋଇକି ଆସିବ। 8 ନମ୍ବର, 8 ନମ୍ବର ଦେଖ। We are going to deal technical subject. ତାମାନେ ଯେତେବେଳେ ଆମେ ଜଣଙ୍କ ସହିତ ଡିଲ୍ କରନ୍ତି, ତ ମୁଁ ଅଲରେଡ଼ି କହିସାରିଲିଣି ଓଡ଼ିଆରେ, ଆମେ ଯେତେବେଳେ ଜଣଙ୍କ ସହିତ ଡିଲ୍ କରନ୍ତି ସେତେବେଳେ ଡିଲ୍ ଇନ୍, ଡିଲ୍ ୱିଥ୍ ବସିବ ପିଲାମାନେ, ଡିଲ୍ ଇନ୍, ଡିଲ୍ ୱିଥ୍। ତାହେଲେ ଏଠି କ'ଣ ବସିବ ପିଲାମାନେ ଦେଖ। ଯଦି ସେଇ ଦୁଇଟା ବସିବା କଥା, ତାହେଲେ ଏଠି ତ ଓଭର ଦେଇଛି, ଏଠି ତ ଅନ୍ଟିଲ୍ ଦେଇଛି, ଏଠି ଅଣ୍ଡର ଦେଇଛି, ତ କେହି ନାହାନ୍ତି ନା, ସିଧା ୱିଥ୍, ସିଧା ୱିଥ୍ ବସାଇବ ଏଠି। We are going to deal dash with deal dash technical subject. Technical subject ସହିତ ଆମେ ଏଠି ଡିଲ୍ କରିବା। ହେଲା, ସଠିକ୍ ଆନ୍ସର୍ ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 9 ନମ୍ବର କ୍ୱେଶ୍ଚନ୍ଟା କ'ଣ କହୁଛି ଲକ୍ଷ୍ୟ କର। The river Ganges flows dash Uttar Pradesh, dash Uttar Pradesh. The river Ganges, 9 number ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଲା। 9 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଛ ନା ସମସ୍ତେ? 9 ନମ୍ବର କ୍ୱେଶ୍ଚନ୍କୁ ଦେଇଛି, the river Ganges flows dash Uttar Pradesh. ଯେତେବେଳେ ପିଲାମାନେ ମନେ ରଖ, ଏଠି ଆମେ ଡ୍ୟୁରିଂ ବସେଇବାନି। ଡ୍ୟୁରିଂ ହେଲା ଗୋଟେ ସମୟର ଅବଧି। ଡ୍ୟୁରିଂ କ'ଣ? ସମୟର ଅବଧିକୁ ଡ୍ୟୁରିଂ ବସିବା, ଯେଉଁଟାକି ଲଙ୍ଗର ଟାଇମ୍କୁ ଡ୍ୟୁରିଂ ବସାଯାଏ। ଏଠି ତ ଟାଇମ୍ ଫାଇମ୍ କିଛି ଦେଇନି। ତ ଉତ୍ତରପ୍ରଦେଶ ଗୋଟେ ଜାଗା ଦେଇଛି ଯେଉଁଟାକି ଗଙ୍ଗା ନଦୀ ପ୍ରବାହିତ ହେଉଛି। ହେଲା, ଏଗେନଷ୍ଟ ଜମା ବସିବନି। ଏଗେନଷ୍ଟ ବିରୋଧରେ, ତୁମେ ତ ସବୁ ଜାଣିଛ। ଆଉ ଏବଭ୍ କ'ଣ? ଏଠି ଉତ୍ତରପ୍ରଦେଶ ଉପରେ ଗଙ୍ଗା ନଦୀ ବହୁଛି କି? ଇଏ କଦାପି ହେବନି। ତାହେଲେ ଉତ୍ତରପ୍ରଦେଶ ମଧ୍ୟ ଦେଇ ଗଙ୍ଗା ନଦୀ ବହୁଛି, ଇଏ ସଠିକ୍ ଆନ୍ସର୍।
ତାହେଲେ ସଠିକ୍ ଆନ୍ସର୍ ଯଦି ଆମେ କହିବା, ତାହେଲେ କାହାକୁ କହିବା? କେବଳ ଥ୍ରୋକୁ କହିବା। ଥ୍ରୁକୁ କହିବା ହେଲା ପିଲାମାନେ, the river Ganges flows through Uttar Pradesh. ମୁଁ ଭାବୁଛି ତୁମେମାନେ ବୁଝିପାରିଲ ନା? ବୁଝିପାରିଲ ନା ନାହିଁ, ମୋତେ କମେଣ୍ଟରେ ଲେଖିକି ଜଣାଅ। ହେଲା, ତୁମେ ଯଦି ମୋତେ କମେଣ୍ଟରେ ଲେଖିକି ଜଣେଇବ, ମୋତେ ଏଇଟା ବୁଝିପାରିଲି ନାହିଁ, ମୁଁ ତୁମକୁ ପାଇଁ ସମୟ ବାହାର କରି ନିଶ୍ଚିତ ଭାବରେ ଏଇଭଳି ଭିଡ଼ିଓ ତୁମ ପାଖକୁ ଆଣି ଆସିବି। ତା ପୂର୍ବରୁ ତୁମେ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ତୁମେମାନେ ଯେମିତି ତାର ଆନ୍ସର୍ ମୋତେ ଲେଖିକି ପଠେଇବ। ଦେଖ, ଲାଷ୍ଟ ଯେଉଁଟାକି 10 ନମ୍ବର କ୍ୱେଶ୍ଚନ୍, ତାପରେ ଆମେ ନେକ୍ସଟ 10 10 କ୍ୱେଶ୍ଚନ୍ ଏମିତି ଆଲୋଚନା କରିବା। ତୁମେମାନେ ଭିଡ଼ିଓ ଅପେକ୍ଷାରେ ରହିଥାଅ ପିଲାମାନେ। ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଯେଉଁ ରହିଲା, Hamilton was born in the US Midwest dash dash. ଏଇଟା ପିଲାମାନେ ମୁଁ ଲେଖିଦେଇଛି, ଅପସନ୍ ଏଇଠି ରହିଛି ତୁମର a, from, on, at, in. ତ 1936, just 3 years before World War II began. ଆଉ ଥରେ ଦେଖ, ଯେଉଁ ରହିଛି ଆମର Hamilton was born in the US Midwest, ତାହେଲେ US mid ୱେଷ୍ଟରେ ହମିଲଟନ୍ ଜନ୍ମଗ୍ରହଣ କରିଥିଲେ। ସେ ଦେଇଛି ଡ୍ୟାସ୍ 1936। ଆମେ ସମସ୍ତେ ଜାଣିଛନ୍ତି, ଯଦି ଆମକୁ ମସିହା ଦେଇଥିବ, ତାହେଲେ ତା ପୂର୍ବରୁ ଇନ୍ ବସିବ। ମସିହା ପୂର୍ବରୁ ପିଲାମାନେ କ'ଣ ବସିବ? ଇନ୍ ବସିବ। ବଡ଼ ଜାଗା ପୂର୍ବରୁ ଇନ୍ ବସିବ। ତାହେଲେ ମସିହା ପୂର୍ବରୁ କ'ଣ ପିଲାମାନେ ବସିବ? ଇନ୍ ବସିବ। ହେଲା, ସେଥିପାଇଁ ତ ମସିହା ଆମକୁ ଦେଖାଦେଇଛି 1936। ତାପରେ ଇୟାର ଯେଉଁ just 3 years before World War began, ଏଇଟା ମିଛରେ ଦେଇଛି, just 3 years before World War began। ହେଲା, ତାହେଲେ ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? କ'ଣ ହେବ ସଠିକ୍ ଆନ୍ସର୍? ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି, ଅଲରେଡ଼ି ଲେଖିଦେଇଛି ଯେ ଇନ୍ ହେବ। ଯଦି ସେଟା ମସିହା ହେଇଥିବ, ବର୍ଷ ହେଇଥିବ, ହେଲା, ତା ପୂର୍ବରୁ ଆମେ ଇନ୍ ୟୁଜ୍ କରିବା, ଫ୍ରମ୍ ନୁହେଁ କି ଅନ୍ ନୁହେଁ କି ଆଟ୍ ନୁହେଁ। ସଠିକ୍ ଆନ୍ସର୍ ହେଲା ପିଲାମାନେ ଇନ୍, IN, in. ହେଲା, ଇନ୍ ହେଲା ବସିବ। ତୁମେମାନେ ମୁଁ ଭାବୁଛି ବୁଝିପାରିଥିବ। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଲା ପିଲାମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ଅପେକ୍ଷାରେ ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ପୁଣି ଆଉ କିଛି ପ୍ରଶ୍ନକୁ ନେଇକି ତୁମମାନଙ୍କ ସାମ୍ନାକୁ ମୁଁ ଆସିବି। ପିଲାମାନେ, ତୁମେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ତୁମମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିଯିବ। ପୁଣି ନେକ୍ସଟ ଟାଇମ୍ ଆଲୋଚନା କରିବା ଅନ୍ୟ ଏକ ବା ଅନ୍ୟ କିଛି କ୍ୱେଶ୍ଚନ୍। ରହିଲି, ପୁଣି ଦେଖା ହେବ ଆଗାମୀ ମାଧ୍ୟମରେ। ଧନ୍ୟବାଦ।